ଚାକିରି ତମର ସିଲେକ୍ସନ ହେଇଥିଲା? ଠିକ ଅଛି, ଆମେ ଦେଖି ଭେରିଫାଇ କରିଦେବୁ। ଯଦି ତମକୁ ଅନ୍ୟାୟ କରାହେଇଛି, ତାର ନ୍ୟାୟ ପାଇବ।
ଚାକିରି ପାଇଁ ଆବେଦନ କଲେ, ପରୀକ୍ଷା ଦେଲେ, ଚାକିରି ବି ପାଇଲେ, ପୋଷ୍ଟିଂ ବି ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, କେଉଁ ଜାଗାରେ ସେ ବସିବେ, କେଉଁ ଜାଗାରେ ତାଙ୍କର ଚୌକି ହେବ, କେଉଁ ଜାଗାରେ ତାଙ୍କର ଦାୟିତ୍ୱ ହେବ, ସେ କଥା ବିଭାଗ ବୁଝି ନାହିଁ। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, ଜାଣିବା କି କ'ଣ ସମସ୍ୟା ତାଙ୍କର ରହିଛି, କିଭଳି ଭାବରେ ସିଏ ଏକ ସମସ୍ୟାରେ ଗତି କରୁଛନ୍ତି। ଇଏ ସମସ୍ୟା ଆଜିର ନୁହଁ, ପାଖାପାଖି 2 ବର୍ଷ ଧରିକି ଏ ସମସ୍ୟା ରହିଛି। ଆଉ ଇଏ ସମସ୍ୟା ଭିତରେ ସେ ନିଜ ଚାକିରିକି ଖୋଜୁଛନ୍ତି, ଯେଉଁ ଚାକିରି ସରକାର ଦେବେ। ଆଜ୍ଞା, ପାଖାପାଖି 2 ବର୍ଷ ହେଇଯିବ ଆପଣଙ୍କ ସମସ୍ୟା। କ'ଣ ସମସ୍ୟା ଥିଲା ଟିକେ ଆରମ୍ଭରୁ ବୁଝେଇବେ?
ସାର୍, 2022 ମସିହାରେ ସାର୍ ଗୋଟେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଗୋଟେ ଏକ୍ଜାମ୍ ଆସିଥିଲା ସାର୍। ମୁଁ ଏକ୍ଜାମ୍ ବି ଦେଇଥିଲି ମଧ୍ୟ, କ୍ୱାଲିଫାଇ ମଧ୍ୟ କରିଥିଲି ସାର୍। 2022 ଡିସେମ୍ବରରେ ସାର୍ ମୋତେ ଜଏନିଂ ଲେଟର୍ ଗୋଟେ ଆସିଲା ଜଗତସିଂହପୁରରେ ପୋଷ୍ଟିଂ ପାଇଁ ସାର୍। ଯେତେବେଳେ ମୁଁ ଜଏନିଂ ପାଇଁ ସାର୍ ସବୁ ଡକ୍ୟୁମେଣ୍ଟ ଧରିକି ଯେତେବେଳେ ମୁଁ ଜଏନିଂ ପାଇଁ ଗଲି ସାର୍, ସେଇଠିର ଡେପୁଟି ଡିରେକ୍ଟର କହିଲେ, ଯେହେତୁ ଏଇଟା ଫିଲ୍ଡ ୱାର୍କ, ଆପଣ କରିପାରିବେ, ଫିଲ୍ଡ ୱାର୍କ କାର୍ଯ୍ୟ କରିପାରିବେନି।
କିଏ କହିଲେ ଆପଣଙ୍କୁ?
ସେଇଠିର ଡେପୁଟି ଡିରେକ୍ଟର ସାର୍ ମ୍ୟାଡ଼ାମ୍ କହିଲେ ଜଗତସିଂହପୁରର ସାର୍, ଆପଣ ଡିରେକ୍ଟର ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ ସାର୍।
ଆପଣ ସେ ସମୟରେ କହିଥିବେ କି ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୋଟାରେ ମୁଁ ପକେଇଛି, ସବୁ ଜିନିଷ ହେଇଛି, କହିଥିବେ?
ହଁ ସାର୍, ମୁଁ କହିଲି ମଧ୍ୟ, ମୁଁ ଆପ୍ଲାଏ ମଧ୍ୟ କରିଥିଲି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ସାର୍।
ସେ କୋଟା ବି ଥିଲା?
ଆଜ୍ଞା ସାର୍। ସାର୍, ଯେତେବେଳେ ମୁଁ ଡିରେକ୍ଟର ସାର୍କୁ ଭୁବନେଶ୍ୱରରେ ଦେଖା କରିବାକୁ ଗଲି, ଡିରେକ୍ଟର ସାର୍ କହିଲେ କି ଆମେ 7 ଦିନ ଭିତରେ କିଛି ଆପଣଙ୍କୁ ନିର୍ଦ୍ଦେଶ ଦେବୁ।
7 ଦିନ ହେଇନି ଏପର୍ଯ୍ୟନ୍ତ?
ସାର୍, 7 ଦିନ ପରେ ମଧ୍ୟ ଆମେ ଯେତେବେଳେ ପୁଣି ଗଲୁ, ସାର୍ କହିଲେ, ଡିରେକ୍ଟର ସାର୍ କହିଲେ କି ଯାହା ଗଭର୍ଣ୍ଣମେଣ୍ଟ ପୁଣି ଡିସିସନ୍ ନେବେ, ତା ଅନୁଯାୟୀ ଆମେ କାର୍ଯ୍ୟ କରିବୁ ସାର୍। ଯେତେବେଳେ ଆମେ ପୁଣି ଆଉଥରେ 10 ଦିନ ପରେ ଯେତେବେଳେ ଆମେ ଗଲୁ ସାର୍, ସେଇଠିର ଡିରେକ୍ଟର କହିଲେ କି ଆପଣ କେସ୍ କରନ୍ତୁ। ସାର୍, ମୁଁ ତ ଆର୍ଥିକ ସଚ୍ଛଳତା ମୋର ସେତେ ସୁଦୃଢ଼ ନାହିଁ ସାର୍। ମୁଁ କେସ୍ କରିବା ପାଇଁ ମୋର ଆର୍ଥିକ ମୋ ପାଖରେ ସେତେ ଅର୍ଥ ବି ନାହିଁ ସାର୍। ମୁଁ ଏବେ ଆଜ୍ଞା ସାର୍। ସାର୍, ମୁଁ ଏବେ କ'ଣ କରିବି? ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି ସାର୍। ଜଗତସିଂହପୁର ସେଇଠିର ଷ୍ଟାଫ୍ କହିଲେ କି ଆମ ପାଖରେ ଟେବୁଲ୍ ୱାର୍କ ମଧ୍ୟ ଅଛି, ଯଦି ଡିରେକ୍ଟର ନିର୍ଦ୍ଦେଶ ଦେବେ ତେବେ ଆମେ ଆପଣଙ୍କୁ ଜଏନିଂ କରାଇବୁ।
ଆପଣ କ'ଣ ଚାହୁଁଛନ୍ତି ଏବେ? ଆପଣ ଚାକିରି ପାଇଁ 2 ବର୍ଷ ବୁଲିଲେଣି ସରକାରୀ କାର୍ଯ୍ୟାଳୟ, ଗୋଟେ କାର୍ଯ୍ୟାଳୟ ଆଉ ଗୋଟେ କାର୍ଯ୍ୟାଳୟ, କିନ୍ତୁ ଆପଣଙ୍କୁ ଚାକିରି ମିଳୁନାହିଁ।
ସାର୍, ମୁଁ କେତେ ସମୟ 2 ବର୍ଷ ପର୍ଯ୍ୟନ୍ତ ଏଇଠି ସେଇଠି ସବୁ ଦେଖା କରି, ସବୁ ଅଫିସର ଥିଲେ, ଦେଖା କଲିଣି ମଧ୍ୟ, ମୁଁ ଆଜି ପର୍ଯ୍ୟନ୍ତ ସୁଫଳତା ପାଇପାରୁନି ସାର୍। ସେଇଠିର ଯେଉଁ ଗୋଟେ ଜଗତସିଂହପୁରର ଜଣେ ଷ୍ଟାଫ୍ କହିଲେ କି ଆମ ପାଖରେ ଟେବୁଲ୍ ୱାର୍କ ଅଛି, ଯଦି ଡିରେକ୍ଟର ନିର୍ଦ୍ଦେଶ ଦେବେ ତାହେଲେ ଆମେ ଆପଣଙ୍କୁ ଜଏନିଂ କରାଇବୁ ସାର୍। ଯଦି ଡିରେକ୍ଟର ଟିକେ ଅଳ୍ପ ନିର୍ଦ୍ଦେଶ ଦେଇଥାନ୍ତେ ବୋଲେ ମୋତେ ସେଇଠି କିଛି କାର୍ଯ୍ୟ ବି ଦେଇପାରିତା।
ଡିରେକ୍ଟର ଆପଣଙ୍କୁ କହିଲେ କି ଆପଣ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ନିଜେ ସମାଧାନ କରିବା ପାଇଁ କିଛି ଚାହିଁଲେ ନାହିଁ କି ଆପଣ କିଛି ଆଉ ବିକଳ୍ପ ବ୍ୟବସ୍ଥା ବି କହିଲେ?
ନାଇଁ ସାର୍। ଆଜ୍ଞା ସାର୍। ସାର୍, ତେଣୁକରି ମୁଁ ସାର୍ଙ୍କ ସହିତ ଦେଖା
ଆଉ କୋଉଠି କୋଉଠି ଗଲେ 2 ବର୍ଷ ଭିତରେ? ଆଉ କୋଉଠି ବି ଯାଇଥିବେ, ଗୁହାରି ଜଣେଇ?
ହଁ ସାର୍, ମୁଁ 2023ରେ ସାର୍ ଗ୍ରିଭେନ୍ସ ଗୋଟେ ଥର ଆସିଥିଲି। ଆଜ୍ଞା ସାର୍। ନା, CM grievance ନାହିଁ, SSPD ଡିପାର୍ଟମେଣ୍ଟକୁ ଆସିଥିଲି। ସେ ମଧ୍ୟ କହିଲେ ଆପଣଙ୍କର ଅଭିଯୋଗ ଆମ ପାଖରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଇଁ କିଛି ସାର୍ ସୁଫଳତା ମିଳିନି। ତ ତେଣୁକରି ସାର୍ ମୁଁ ଏବେ 2024 ମସିହାରେ ସାର୍ CM ଗ୍ରିଭେନ୍ସକୁ ସାର୍ ଆସିଥିଲି ମୋର ଅଭିଯୋଗ ଜଣାଇବା ପାଇଁ।
ଯେହେତୁ 2 ବର୍ଷ ତଳେ ଆପଣ ଚାକିରି ପାଇଥିଲେ, ଆପଣ ଗୋଟେ ଖୁସି ହେଇଥିବେ ନିହାତି?
ହଁ ସାର୍, ସେଇଟା ବହୁତ, ମୋ ପରିବାର ମଧ୍ୟ ସମସ୍ତେ ଖୁସି ଥିଲେ ସାର୍। ତ ଯେତେବେଳେ ଜଏନିଂ ପାଇଁ ମନା କଲେ ସାର୍, ସମସ୍ତଙ୍କର ସେ ଖୁସିରେ ସାର୍ ପାଣି ପଡ଼ିଲା ବିରା ଲାଗିଲା।
2 ବର୍ଷ ବହୁତ କଷ୍ଟରେ ବିତିଛି।
ହଁ ସାର୍, ବହୁତ କଷ୍ଟ।
ମାନସିକ ଚାପ।
ହଁ ସାର୍, ବହୁତ ମାନସିକ ଚାପ ଆଉ ଫିଜିକାଲି ମଧ୍ୟ ବହୁତ ଅସୁବିଧା ହେଲାଣି ସାର୍।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ନିଜେ ଭେଟିଲେ, ଆପଣ ଲାଗିଲା କି ମୋ କଥା କହିଲେ ମୁଖ୍ୟମନ୍ତ୍ରୀ ଶୁଣିଲେ ହୁଏତ ସମାଧାନ ହେବ?
ଆଜ୍ଞା ସାର୍, ସେଇଟା ମୋର ତ ଆଶା ଅଛି, 100% ଆଶା ଥିଲା ସାର୍, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦେଖା କଲେ କାଳେ ମୋର ସମସ୍ୟା ସମାଧାନ ହେବ ବୋଲି। ତେଣୁକରି ମୁଁ ଆଜି ଆସିଥିଲି। ସାର୍ କହିଲେ କି ଯଦି ଆପଣଙ୍କ ସହିତ ଅନ୍ୟାୟ ହେଇଛି ତାହେଲେ ନିଶ୍ଚୟ ଆପଣଙ୍କୁ ନ୍ୟାୟ ମିଳିବ, ଏମିତି ସାର୍ କହିଲେ।
ଆଶା ଅଛି ନ୍ୟାୟ ମିଳିଯିବ?
100% ଆଶା ଅଛି ତ ନ୍ୟାୟ ମିଳିବ ବୋଲି, ଯାହା ସାର୍ ଡିସିସନ୍ ନେବେ। ମୁଁ ସାର୍ ମାରେ ଗୁହାରି କଲି କି ମୋତେ କୌଣସି ବି ଟେବୁଲ୍ ୱାର୍ ଦେଲେ ସାର୍ ମୁଁ ଉପକୃତ ହେଇପାରନ୍ତି ସାର୍।
କାଗଜପତ୍ର।
ମାନସିକତା ଚାପରେ ସାର୍ ମୁଁ କୌଣସି ଏକ୍ଜାମକୁ ମଧ୍ୟ ଏବେ 2 ବର୍ଷ ହେଲା କୌଣସି ଏକ୍ଜାମ ମଧ୍ୟ ଭଲ ଭାବରେ ଦେଇପାରୁନି ସାର୍। ଏଇଠିକି ସେଇଠିକି ହେଉଛି, ଏମିତି ଅସୁବିଧା ସାର୍ ଭୋଗ କରୁଛେ, କ'ଣ କରିବି ଆଜ୍ଞା ସାର୍।
ସଞ୍ଜୟଙ୍କର ଇଏ ଯାତ୍ରା ଆଜିର ନୁହଁ, 2 ବର୍ଷ ଧରିକି ସରକାରୀ କାର୍ଯ୍ୟାଳୟରେ ଏମିତି ହ୍ୱିଲ୍ ଚେୟାରରେ ଯାଉଛନ୍ତି, ସାଙ୍ଗରେ ଘରର ସଦସ୍ୟ ଯାଉଛନ୍ତି। ଆଶା ରହିଥିଲା କି ଗୋଟିଏ ସରକାରୀ ବାବୁ ନ ମାନିଲେ ଆଉ ଏକ ସରକାରୀ ବାବୁ ଶୁଣିବେ। ଗୋଟିଏ ସରକାରୀ ବାବୁଙ୍କ ପାଖକୁ ଗଲେ, ପୁଣି ଆଉ ଏକ ଜାଗା ଗଲେ, ସମାନ କଥା ମିଳିଲା କି ତମ କଥା ଶୁଣାଯିବ, କାମ ହେଇଯିବ। ଡାଇରେକ୍ଟର କହିଲେ କି କୋର୍ଟର ଦ୍ୱାରସ୍ଥ ହୁଅ। ଏମିତି ଅନେକ କଥା କୁହାଗଲା। ଏସ୍ଏସ୍ପିଡିର ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଗଲେ, ସେଠି ବି କିଛି ଉତ୍ତର ତାଙ୍କୁ ମିଳିନଥିଲା। ଅନେକ ଆଶା ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବି କଲେ। ମୁଖ୍ୟମନ୍ତ୍ରୀ ବି କହିଲେ ତମକୁ ନ୍ୟାୟ ମିଳିବ। ନ୍ୟାୟ ପାଇବା ପାଇଁ 2 ବର୍ଷ ଏମିତି ହ୍ୱିଲ୍ ଚେୟାରରେ ଗୋଟିଏ ସରକାରୀ କାର୍ଯ୍ୟାଳୟରୁ ଆଉ ଏକ ସରକାରୀ କାର୍ଯ୍ୟାଳୟ ଯାଉଛନ୍ତି ସଞ୍ଜୟ। ଏବେ ଆଶା ରହିଛି, ହୁଏତ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ଭେଟିଛନ୍ତି ଆଉ କହିଛନ୍ତି କି ନ୍ୟାୟ ମିଳିବ, ହୁଏତ ଖୁବ୍ ଶୀଘ୍ର ସେ ତାଙ୍କ ପଦବୀ ପାଇବେ ଆଉ ତାଙ୍କ ଚୌକିରେ ବସିକି ସିଏ ସରକାରୀ କାମ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।